ମାମା, ଡରୁନୁ? ପାଣି ସବୁ ଯାଇକି ସେ ଗଡ଼ିଆରେ ଫୁଲ ହେଇଯାଉଛି। ସେ ଗଡ଼ିଆ ବି ପୁରା ଫୁଲ ହେଇଗଲାଣି। ସେତେବେଳେ ତ ବହୁତ ଜୋରରେ ଘଡ଼ଘଡ଼ି ହଉଥିଲା ଆଉ ପାଣି ବି ବହୁତ ଜୋର ଚାଲିଥିଲା। ଏବେ ଘଡ଼ଘଡ଼ି ଟିକେ ବନ୍ଦ କରିଛି। ଆଉ ଏଇ ଜାଲ ଗୁଡ଼ା ସବୁ ବିଲକୁ ଯିବ। ଏବେ ହିଡ଼ରେ ଯେ ପାଣି ବିଲରେ ସବୁ ଧାଇଁଛି, ଏଇ ଜାଲ ଗୁଡ଼ାକ ଏଇ ହିଡ଼ରେ ବସେଇବୁ ଆଉ ମାଛ ଗୁଡ଼ା ପଡ଼ିବେ। ଏଇ ଖଇଚିଟାକୁ ଦେଖିପାରୁଥିବ କେଇଭଳିଆ ହେଇଛି, ଏଟା ବି ବସାଯିବ। ଆଉ ରେଡି ହେଇକି ବାହାରିଲାଣି, ଇଏ ଯିବ। ମୁଁ ତ ଯିବି ନାହିଁ, ମୁଁ ଯିବି ନାହିଁ, ମୁଁ ଯିବି ନାହିଁ। ଜାଲ ଗୁଡ଼ା ବି ନେଇଯା, ପଡ଼ିବେ। ହଉ, ଏଇଟା ଆଗେ ବସେଇଦେବୁ, ଏଇଗୁଡ଼ା ପଛରେ ଆସିକି ଘୁରି ଆସିଲା ବେଳେ ବସେଇଦେବୁ। ଆଉ ଜଣେ ଆସିଲାଣି, ପାଣି କେତେ ଧାଇଁଛି ବୋଲି। ପାତାଳ ବଢି, ଇଆଡ଼େ ଟିକେ ଅନାଅ। ଓ ଭାଇ, କି ପାଣି! ଓ ପୁରା ଫୁଲ ହେଇଗଲା। ଆଉ ଗୋରୁ ମାନେ ପୁରା ପାଣିରେ ଠିଆ ହେଇଛନ୍ତି। ଆମ ଟ୍ୟୁବୱେଲ ତ ଅଧା ଡୁବି ବୁଡି ଗଲାଣି। ଏଆଡ଼େ ପାଣି ଦେଖିତେ ଯିବା, ମୋର ଛତା ନାହିଁ। ପାଣି ଯେତେବେଳେ ଆସିଛି ପାଣିର ଖେଳ। ଆହୁରି ଛୋଟ ପିଲା ହେଇକି ଅଛୁ ତ। ଆଉ ଆମର ଗୋଟେ ଛତାକୁ ଦୁଇ ଜଣ। ଏବେ ପାଣି ଦେଖିତେ ଯିବୁ, କେମିତି ସବୁ ପାଣି ଠିଆ ହେଇଛି, କେମିତି ସବୁ ପାଣି ଧାଇଁଛି। ଆ ନାଁ ହଉଛି ଲିପୁନ। ଆଉ ମତେ ତ ଜାଣିଛ, ମୁଁ ଏଣ୍ଡି। ଏଇ ବୋତଲଟା ସାଇଡ୍ କରିଦେବା, ଲୋକ ଗୁଡ଼ା ମାଡ଼ି ମୁଡ଼ା ଦେବେ। माल पिएंगे हम तो माल पिएंगे, मंगरी कर भाटी में माल पिएंगे। MC ଡଲସ ନା କ'ଣ ଲେଖା ହେଇଛି। ଏଇଟାକୁ ଏଇ ପୁଲ ଭିତରେ ରଖିଦେବା। ତ ପାଣି ପୁରା ଆମର ଫୁଲ ହେଇଯାଇଛି ଏଇଭଳି। ଆଉ ମୋର ଆସିଷ୍ଟାଣ୍ଟ ଗୋଟେ ରଖିଛି ଛତା ଧରିବା ପାଇଁ, ଦେଖିପାରୁଥିବ। ସିଏ ମୁଁ ଯୁଆଡ଼େ ଯାଉଛି ଭିଡ଼ିଓ କରୁଛି, ସିଏ ଦେଖାଉଛି ସିଆଡ଼େ। ଏଇଠି ସିଧା ଏଠି ପାଣି କେତେ ଏଇଠି ଦେଖିପାରୁଥିବ, ପାଣି ପୁରା ଶହେ ଶହେରେ ଚାଲିଛି। ଆରେ ବୁଡ଼ି ଗଲାଣି ନା କ'ଣ ତା ମୁହଁ? କେମିତି ଲାଗୁଛି ଆଜି ବନ୍ୟାଟା ଆସିଛି, କେମିତି ଲାଗୁଛି?
ବଢିଆ।
ବଢ଼ିଆ ଲାଗୁଛି। ଡେଇଁ ବୁଲିତେ ଇଚ୍ଛା ହଉଛି ନା?
ହଁ।
ବର୍ଷାରେ ସବୁ କୁଆଡ଼େ ଯାଇଥିଲେ, ଏତେ ଜଲ୍ଦି କୁଆଡ଼େ କୁଆଡ଼େ ସବୁ ପାଣି ଟାଣି ନେଲା ଜଣା ବି ପଡୁନାହିଁ। କୁଆଡ଼େ ଯିବା? ଚା ବିଲ ଆଡ଼େ ଯିବା, ଦେଖିବା କେତେ ପାଣି ହେଇଛି। ହେଁ, ଯିବୁନି କା? ଏ ଆମ ହେଇ ପାଖକୁ ଯିବା। ପାଣି ସବୁ କମିଗଲାଣି। ଗୋରୁମାନେ ଟିକେ ନିଶ୍ୱାସ ନେଲେ ଅନଉଛନ୍ତି। ପାଣିରେ ଖେଳିବା ପାଇଁ ବଢିଆ ଲାଗୁଛି।
ଆଉ ଖେଳିବା ଯିବା। ତମେ ତ ଖାଲି
ଆଉ ଇଆଡ଼େ ବିଲ ଆସିଛି। ଓ ଭାଇ, କି ପାଣିରେ ପୁରା ଡଙ୍ଗା ଚଲେଇତେ ଇଚ୍ଛା ହଉଛି। ପୁରା ଫୁଲ ହେଇଯାଇଛି ବିଲ ଗୁଡାକ, ଏତେ ଗୁଡାଏ ପାଣି।
ମତେ।
ଓ ମାଇ ଗଡ, ପୁରା ହିଡରେ ହିଡ ହିଡରେ। ଏଠି ଖେଳିବା ଦିଅ ଦିଅ। ଭାଇ, ବହୁତ ଗୁଡାଏ ବର୍ଷା ହେଇଥିଲା, ଏତେ ଜୋରରେ ବର୍ଷା ହେଇଥିଲା, ପୁରା ଫୁଲ ହେଇଯାଇଛି। ଏଇଠି କେବେ ପାଣି ଧାଉନଥିଲା, ଏବେ ପୁରା ହୁଲସୁଲରେ ଧାଇଁଛି। ଆଉ ଏ ସାଇଡରେ ଦେଖିପାରୁଥିବ ଆମ ପାହାଡ଼ ଅଛି, ପାହାଡ଼ ଏବେ କ୍ଲିଅର ଅଛି। ଆରେ ଜହ୍ନମାମୁଁ ବି ଅଛନ୍ତି, ଦେଖ। ବର୍ଷା ହେଇଛି, ବର୍ଷା ପାଗରେ ଭାଇ ଜହ୍ନମାମୁଁ ବାହାରିଛନ୍ତି ସିଆଡ଼େ। ଓ ଆଡ଼େ ବର୍ଷା ହଉଛି, ଝିପି ଝିପି ମେଘ ବି ପକଉଛି, ଦେଖାଯାଉନି।
ଏଇଗୁଡ଼ାକର ଦେଖାଯିବ, ଏଇ ପକେଇଛି ମେଘ। ଆଉ ଜହ୍ନମାମୁଁ ବି ସିଆଡ଼େ ବାହାରିଛନ୍ତି। ଆଉ ପାଣି ଦେଖନ୍ତି ଭାଇ, କ'ଣ ନ କଲା ଆଜି ବର୍ଷା। ଆଉ ଏବେ ଲୋକ ସବୁ ଜାଲ କଇଁଚି ସବୁ ନେଇ ଆସିକି ସବୁ ବସି, ସେ ସାଇଡ଼ରେ ଦେଖାଯାଉନି, ମୁଁ ଜୁମ୍ କଲେ ଦେଖାଯିବ ବୋଧେ। କଇଁଚି ସବୁ ଲୋକ ବସେଇଛନ୍ତି ସେ ଜାଗାରେ, ଦେଖିପାରୁଥିବେ। ଏଇଆଡ଼େ ଧଳା ଧଳା ଦିଟା ଦେଖାଯାଉଛି, କଇଁଚି ବସେଇଛନ୍ତି। ଆଉ ଏ ସାଇଡ଼ରେ ଲୋକ ପୁରା ବସେଇକି ପଳେଇ ସାରିଲେଣି ଘରକୁ। ଲୋକ ଦେଖିପାରୁଥିବେ ସିଆଡ଼େ ଚାଲିଛନ୍ତି, ହେଇ ସିଆଡ଼େ ଗୋଟେ ଚାଲିଛି ତାର ଜାଲ କି କ'ଣ ଗୋଟେ ଧରିକି। ଆଉ ଏ ସାଇଡ଼ରେ ବି 2 ଜଣ ଚାଲିଛନ୍ତି। ଆଉ ସବୁ ଲୋକ ବସେଇକି ପଳେଇ ସାରିଲେଣି। କ'ଣ କହିବ, ଆଜି ବର୍ଷାଟା କେମିତି ଲାଗିଲା?
କେମିତି ଲାଗିଲା?
ବର୍ଷା ମତେ ଶୀତ ଲାଗୁଛି ନା।
ତତେ କେମିତି ଲାଗିଲା?
ମତେ ଗରମ ଲାଗିଲା।
ଗରମ ଲାଗିଲା। ୟା ନାଁ ହେଉଛି ବାଇଲା, ଆଉ ତା ନାଁ ହେଉଛି ଲିପୁନ, ଆଉ ମୁଁ ହେଲି ଏଣ୍ଡି। ତାକୁ ପୁରେଇ ଦେ, ପୁରେଇ ଦେ ସେଠି, ପରେ ପକେଇବ।
ଆର ପାରିର ବାହାରି ବାହାରି ଆସିବୁ ଏପାରି।
ସଞ୍ଜ ନଇଗଲାଣି। ଆଉ ଇଏ ତାର କେତେ ମାଛ କେଜାଣି ଆଣିଛି। ଆରେ ଏତେ ଜଲ୍ଦି ପଡ଼ିଗଲେ, ଓ ମାଇ ଗଡ୍। ଦେଖିପାରୁଥିବେ ଏତିକି ମାଛ ପଡ଼ିଛନ୍ତି, ସାଙ୍ଗେ ସାଙ୍ଗେ ପଡ଼ିଛନ୍ତି। ଏଇ ତ କେତେ ସମୟ ହେଲାଣି, ମିନିମମ୍ 250 ଗ୍ରାମ ତ ହେବେ, ଦେଖାଯାଉନଥିବ। ଏତିକି ଖାଲି ଚେଙ୍ଗ, ଗଡ଼ିଶ ଆଉ କରାଣ୍ଡି ଏଇସବୁ ମାଛ ପଡ଼ିଛନ୍ତି।
ପୁଣା
ପହଳା ମାଛ ପଡ଼ିଛନ୍ତି। ଆଉ କିଛି ସମୟ ବସିଲୁନି ସେଠି।
ଜାଲ ବସେଇଛି, ବଡ଼ ଜାଲ।
ତ ଏଇଠି ସେ ଛୋଟିଆ ମୋଟିଆ ଜାଲ ବି ବସେଇ ଦଉଛି। 3-4ଟା ବିଲ ତଳେ ବସେଇଛୁ ନା?
ନା।
ବସେଇଲୁନି? ସେ ମାଛ ଗୁଡ଼ା କେତେ ମୂଳ ଓହ୍ଲେଇ ସାରିଥିବେ। ଓ ବାଦଲ ପାହାଡ଼ରେ ଲାଗି ସାରିଲାଣି। ବାଦଲ କି କୁହୁଡ଼ି ସେଟା ମୁଁ ଜାଣିନି, କିନ୍ତୁ ବାଦଲ ହିଁ। ଆଉ ତାର ଏବେ ବସଉଛି। ଆଉ ରାତିକ ପାଇଁ ମାଛ ତ ଏତିକି ହେଇସାରିଛନ୍ତି। ଆଉ ଘଣ୍ଟେ ଦେଢ଼ ଘଣ୍ଟା ପରେ ପୁଣି ଆସିବୁ, ଆହୁରି କେତେ ମାଛ ପଡ଼ିଥିବେ। ବାସ୍ ସେଇଠି ଯେ ବସଉଥିଲୁ ସେଇଠି ଯେ ବସେଇ ସାରିଲୁ।
ସେଇଠି
ହେଇ ଯେ ଆଗର
ବସେଇନି।
ଏଠି ଡାଳ ଟିକେ ଦେଇଦେ ତ ହେଇଗଲା। ଭାଇ ପାଣି ଧାଇଁଛି। ଏଇଟା ତ ବନ୍ଧ ପାଣି ଆସୁଛି, କାହିଁକି ନା କଲର ହେଇଛି ବନ୍ଧ ପାଣି, ଏଇଟା ଡାଇରେକ୍ଟ ପାହାଡ଼ ପାଣି।
ଏଟା ମାଛଟା କଇଁଚିଟା ଏଠି ବସେଇବ।
ଏଟା ଚିରା ହେଇଛି, ଡବଲ ଫୋଲ୍ଡ କରିଦେ। ଏଇଠି ଆମେ ଚେଞ୍ଜ କରିଦେଇଛୁ ମାଛ ଗୁଡ଼ା। ଏତିକି ମାଛ ପଡ଼ିଛନ୍ତି। ଏଟା ହଉଛି, ଏଟା ନିଜେ କୁହନ୍ତୁ ଏଟା ପହଳା କି ରୋହି କି କ'ଣ ମାଛ। ଛୋଟ ମାଛ ସବୁ, ଗଡ଼ିଆର ମାଛ ସବୁ ବାହାରିଛନ୍ତି। ଏତିକି ମାଛ। ଆଉ ସିଏ କଇଁଚିଟାକୁ ଏମିତି ବସଉଛି, କିଛି ଏଇଭଳିଆ ବସେଇଲୁ। ଆଉ ଏବେ ଘର ଯିବୁ, ଆଉ ଟିକେ ପରେ ଆସିକି ମାଛ ପୁଣି ନବୁ। ପଡ଼ିଛନ୍ତି ନା କାଇଁ? ଆରେ ଦେଖିପାରୁଥିବ ସାଙ୍ଗେ ସାଙ୍ଗେ ମାଛ ପଡ଼ିଲାଣି ପୁରା। ତାହେଲେ ତ ସାଙ୍ଗେ ସାଙ୍ଗେ ଆସିବୁ।
ଆଣ।
ସେଟା କ'ଣ ପୂଜା ମାଛ ପାଇଁ ଛାଡ଼ିଦେଲୁ ନା?
ହଁ, ଛାଡ଼ିଦେଲି।